ନମସ୍କାର, ମୁଁ ବିଶ୍ୱଜିତ, ସୁଦେଷ୍ଣା ନ୍ୟୁଜକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଖବରରେ ଅଛି, କଣାସ ବ୍ଲକ ସାହୁପଡ଼ା ପଞ୍ଚାୟତ ସାହୁପଡ଼ା ଗ୍ରାମରେ ବାଲ୍ୟ ବିବାହ ପ୍ରଥା ଉପରେ ଆଇସିଡିଏସ୍ କଣାସ ତରଫରୁ ତିନୋଟି ଯାକ ଅଙ୍ଗନବାଡ଼ି କେନ୍ଦ୍ର ମିଳିତ ଆନୁକୂଲ୍ୟରେ ଆୱାରନେସ୍ କାର୍ଯ୍ୟକ୍ରମ। ବାଲ୍ୟ ବିବାହ ଏକ ସାମାଜିକ ବ୍ୟାଧି। ଏହି ପ୍ରଥାକୁ ବନ୍ଦ କରିବାକୁ ଯାଇ କଣାସ ବ୍ଲକ ସାହୁପଡ଼ା ପଞ୍ଚାୟତର ସାହୁପଡ଼ା ଗ୍ରାମରେ ଅଙ୍ଗନବାଡ଼ି 1, 2, 3 ମିଳିତ ଆନୁକୂଲ୍ୟରେ ଆଇସିଡିଏସ୍ ସଂଗଠନ କଣାସ ଦ୍ୱାରା ଏକ ଆୱାରନେସ୍ କାର୍ଯ୍ୟକ୍ରମ ଚଳିତ ମାସ 8 ତାରିଖ ବୁଧବାର ଦିନ ଅନୁଷ୍ଠିତ ହୋଇଯାଇଅଛି।
କିଶୋରୀରେ ଶପଥ ନେବା, ବାଲ୍ୟ ବିବାହକୁ ବନ୍ଦ କରିବା।
ଏହି କାର୍ଯ୍ୟକ୍ରମରେ ଅଙ୍ଗନବାଡ଼ି 1ର ମୁଖ୍ୟ ପ୍ରମିତା ସୁନ୍ଦରାୟ, ଅଙ୍ଗନବାଡ଼ି 2ର ତପସ୍ୱିନୀ ମାର୍ଥା, ଅଙ୍ଗନବାଡ଼ି 3ର ପୁଷ୍ପଲତା ପାହାଡ଼ ସିଂ ଏବଂ ତିନୋଟି ଯାକ ଅଙ୍ଗନବାଡ଼ି କେନ୍ଦ୍ରର ଆଶା, ସହାୟିକା, ୱାର୍ଡ ସଭ୍ୟଙ୍କ ମିଳିତ ସହଯୋଗରେ ଗ୍ରାମ ପରିକ୍ରମା କରାଯାଇ ବାଲ୍ୟ ବିବାହ ପ୍ରଥା ଏକ ଘୃଣ୍ୟ କାର୍ଯ୍ୟ ଓ ଏହା ଏକ ସାମାଜିକ ବ୍ୟାଧି ବୋଲି ସମସ୍ତଙ୍କୁ ଅବଗତ କରାଇଥିଲେ।
ଏଭଳି କାର୍ଯ୍ୟକ୍ରମ ପ୍ରଶଂସନୀୟ ଅଟେ। ଆଇସିଡିଏସ୍ ସଂଗଠନ କଣାସ ଦ୍ୱାରା କିଶୋରୀ ମିଟିଂ ଜରିଆରେ ଏହି କାର୍ଯ୍ୟକ୍ରମ କରାଯାଇଥିଲା। ବର୍ତ୍ତମାନର ଖବରକୁ ଏଇଠି ରଖୁଛି। ପୁଣି ଦେଖାହେବ ପରବର୍ତ୍ତୀ ଖବର ସହିତ। ରହୁଛି, ନମସ୍କାର।